Hello friends, welcome to Primary School Education. ଆଜିଠାରୁ ମାଟ୍ରିକ ପ୍ରି-ବୋର୍ଡ଼ ପରୀକ୍ଷା, ଅନ୍ତିମ ପ୍ରାକ୍ଟିସ୍ ପରୀକ୍ଷା ପାଇଁ ଡିଇଓଙ୍କୁ ନିର୍ଦ୍ଦେଶ। ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କର ପ୍ରି-ବୋର୍ଡ଼ ପରୀକ୍ଷା ଆସନ୍ତାକାଲି ସୋମବାରଠାରୁ ଆରମ୍ଭ ହେବ, ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଛି। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଦ୍ୱାରା ପ୍ରସ୍ତୁତ ପ୍ରଶ୍ନପତ୍ର ଆଧାରରେ ରାଜ୍ୟର ପ୍ରାୟ 6000ରୁ ଉର୍ଦ୍ଧ୍ୱ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏପ୍ରିଲ 7 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି। ଦୁଇଟି ସିଟିଂରେ ଏହି ପରୀକ୍ଷା କରାଯିବ। ବୋର୍ଡ଼ ପରୀକ୍ଷାରେ ଆସିବାକୁ ଥିବା ପ୍ରଶ୍ନ ସଦୃଶ ପରୀକ୍ଷା କରାଯିବ। ଏପ୍ରିଲ 8 ପୂର୍ବାହ୍ନରେ ଓଷ୍ଟା ୱେବସାଇଟ୍ osta.inରେ ପ୍ରି-ବୋର୍ଡ଼ ପରୀକ୍ଷାର ଆଦର୍ଶ ଉତ୍ତର ବା ସ୍କିମ୍ ଅଫ୍ ମୂଲ୍ୟାୟନ ଉପଲବ୍ଧ ହେବ। ଛାତ୍ରଛାତ୍ରୀ ଲେଖିଥିବା ଉତ୍ତରକୁ ସହଜରେ ଯାଞ୍ଚ କରିପାରିବେ। ସେହିପରି ଶିକ୍ଷକ ଶିକ୍ଷୟିତ୍ରୀ ଉକ୍ତ ଆଦର୍ଶ ଉତ୍ତର ମାଧ୍ୟମରେ ଖାତା ମୂଲ୍ୟାୟନ କରିବେ। ଏପ୍ରିଲ 10ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ ନା ଏପ୍ରିଲ 10ରେ ପରୀକ୍ଷା ଫଳ ପ୍ରକାଶ ପାଇବ। ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ଏପ୍ରିଲ 22ରୁ 24 ପର୍ଯ୍ୟନ୍ତ ହେବ ବୋଲି ଓଷ୍ଟାର ବିନୋଦ ବିହାରୀ ପାଣିଗ୍ରାହୀ, ଭିକାରୀ ଚରଣ ସାହୁ, ରଞ୍ଜନ କୁମାର ଦାସ, ଅଶୋକ କୁମାର ମହାପାତ୍ର ପ୍ରମୁଖ ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି। ତେବେ ନବମ ଶ୍ରେଣୀର ବାର୍ଷିକ ପରୀକ୍ଷା କେବେ ହେବ? ଏପ୍ରିଲ 22ରୁ 24 ପର୍ଯ୍ୟନ୍ତ। ଅନ୍ୟପକ୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ତିନୋଟି ପ୍ରାକ୍ଟିସ୍ ପରୀକ୍ଷା ସରିଛି। ତିନୋଟି ପ୍ରାକ୍ଟିସ୍ ଟେଷ୍ଟ ସରିଛି। ଚତୁର୍ଥ ତଥା ଅନ୍ତିମ ପ୍ରାକ୍ଟିସ୍ ପରୀକ୍ଷା ଆସନ୍ତା 15ରୁ 17 ମଧ୍ୟରେ ଅନୁଷ୍ଠିତ ହେବ। ତେବେ ଚତୁର୍ଥ ପ୍ରାକ୍ଟିସ୍ ଟେଷ୍ଟ କେବେ ହେବ ନା 15ରୁ 17 ମଧ୍ୟରେ। ପରୀକ୍ଷା ଗୋଟିଏ ଦିନ ପୂର୍ବରୁ ww.bseodisha.nic.inରେ ପ୍ରଶ୍ନପତ୍ର ଛଡ଼ାଯିବ। ତ ପରୀକ୍ଷା ଗୋଟେ ଦିନ ପୂର୍ବରୁ ww.bseodisha.nic.inରେ ପ୍ରଶ୍ନପତ୍ର ଛଡ଼ାଯିବ, ପରୀକ୍ଷା ଯେଦିନ ହେବ ତା ପୂର୍ବ ଦିନରୁ। ସ୍କୁଲ କର୍ତ୍ତୃପକ୍ଷ ୱେବସାଇଟ୍ରୁ ପ୍ରଶ୍ନପତ୍ର ଡାଉନଲୋଡ଼୍ କରି ଛାତ୍ରଛାତ୍ରୀଙ୍କ ପରୀକ୍ଷା କରାଇବେ। ସ୍କୁଲ କର୍ତ୍ତୃପକ୍ଷ ଯିଏ ଥିବେ, ସେ ୱେବସାଇଟ୍ରୁ ପ୍ରଶ୍ନପତ୍ର ଡାଉନଲୋଡ଼୍ କରିବେ। ww.bseodisha.nic.in ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ ଏବଂ ଛାତ୍ରଛାତ୍ରୀଙ୍କର ପରୀକ୍ଷା କରାଇବେ। ଏ ଦିଗରେ ପଦକ୍ଷେପ ନେବାକୁ ସବୁ ଜିଲ୍ଲା ଶିକ୍ଷାଧିକାରୀ ଡିଇଓଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। Thank you friends, have a nice day.